ବନ୍ଦଲା କୀର୍ତ୍ତନ ଗାୟିକା ଦୀପାଞ୍ଜଳି ଦାସ ଗତ 2 ତାରିଖ ରାତିରୁ ନିଖୋଜ ହୋଇଥିବା ଘଟଣା ବହୁତ ଚର୍ଚ୍ଚିତ ହେଉଛି। ତାଙ୍କର ସ୍ୱାମୀ କାଣା କହୁଛନ୍, ଇ ବିଷୟରେ ଆସୁନ୍ ଜାନ୍ମା।
ମୋର ସ୍ତ୍ରୀ ଦୀପାଞ୍ଜଳି ଦାସ, ବନ୍ଦଲା କୀର୍ତ୍ତନ ଗାୟିକା, ସେ 2 ତାରିଖ ଦିନ ରାତି ମୋର ଦୁଇ ଛୁଆକେ ଆର୍ ମତେ ଛାଡ଼ିକିରି ସେ କେନା ନିଖୋଜ ଅଛି।
ଦୀପାଞ୍ଜଳି ଦାସଙ୍କର ସ୍ୱାମୀ ଦୀନବନ୍ଧୁ ଦାସ ଆଜ୍ଞା କହୁଛନ୍, ଗତ 2 ତାରିଖ ରାତିରୁ ଦୀପାଞ୍ଜଳି ଦାସ ତାଙ୍କର ଦୁଇ ଛୁଆ ଓ ସ୍ୱାମୀକୁ ଛାଡ଼ି କୁଆଡ଼େ ନିଖୋଜ ଅଛନ୍ତି ବୋଲି। ଦୀପାଞ୍ଜଳି ଦାସଙ୍କ ମା ସ୍ନେହଲତା ଦାସ ଦୀପାଞ୍ଜଳି ଦାସ ନିଖୋଜ ହେବା ଘଟଣା କାଣା କହୁଛନ୍, ଆସୁନ୍ ଜାନ୍ମା।
ନିଖୋଜ ହେବାର କାରଣଟା କାଣା ଯେ ସେମାନେ କାଁ ହେଲା ଯେ ଗାଲି ଜଗର ହେସ ହଉଥିଲା କିନି ବେଲେ ଛିଟି ପିଟି ଗାଲି ଜଗର ବୋଲଛନ୍। ପଚରାବେ ଯେ ମାନେ ଯାହା ଆଇଛନ୍ ବେଚରା ପାଖ ଲୋକ ପଚରାବେ। ମୁଇଁ ଭଲ ତାର ମା ଆଜି ବାଟ କହୁଥିମି, ପଚରାବେ ଆଜ୍ଞା କେତେ ସହିଥିଲା ବୋଲଛ ଯେ। ଆରୁ 2 ତାରିଖ ଦିନ କହୁଛନ୍ କେନ୍ କେ ଗଲା, କାଁ ଗଲା, ଆମେ ନାଇଁ ଜାନବାର୍ କିଛି। ଆରୁ ଆମକୁ ବି ଫୋନ ଫୋନା ବି ନାଇଁ କରବା। ମୁଇଁ ଯୋଉଟା ଜନମ କରିଥିଲି ଆଜ୍ଞା, ବହୁତ ଦୁଃଖେ ମୁଇଁ ତାକୁ ପୁଷିଥିଲି, ପାଳନ କରିଥିଲି। ଆଜକେ ଏତ୍କି ବରଷ ହେଲା ନାତେନ ଯୁଡ଼େ ଦେଖିଲି ବୋଲିକି ବହୁତ ଖୁସି ହଉଥିଲି ଆଜ୍ଞା। କାହିଁ ଗଲା ଯେ ମୁଇଁ ତାର ପତା ନାଇଁ ପାଇବାର୍ ଆଜ୍ଞା। ମୋର୍ ପୁଅ ବି ନୁହେଁ ଆର୍ ମୁଇଁ ବି ଫୋନ ଫୁନା କରି କରି ପଚରଉଛେ ସବୁଆଡ଼େ।
ମା କହୁଛେ ପତା ନାଇଁ ମିଲବାର୍, ସ୍ୱାମୀ କହୁଛେ ନିଖୋଜ ଅଛନ୍ ବୋଲିକରି। ହେଲେ ଦୀପାଞ୍ଜଳି ଦାସ କେନୁ ଅଛନ୍, କାଣା କରୁଛନ୍, କାହାର ସାଙ୍ଗେ ଅଛନ୍ ଆରୁ କାଣା କରୁଛନ୍, ଆସୁନ୍ ଦୀପାଞ୍ଜଳି ଦାସଙ୍କର ମୁହଁନୁ ଶୁନ୍ମା।
ଦୀପାଞ୍ଜଳି ଦାସ, ବନ୍ଦଲାର ମୋର୍ ଶାଶୁଘର। ବନ୍ଦଲାନ ଖଟୁଥିଲି ମୁଇଁ। ମୋର୍ ମା ଘର ହଉଛି ଗିରିମା। ଆରୁ ତ ମୋର୍ ଜୀବନରେ ତାପନେ ଆସିଲେ, ସବୁ ଖୁସ୍ ଦୁଃଖରେ ସାହା ହେଲେ ଆର୍ କିଛି ଖୁସି ମିଳିଲା ମତେ। ମୋର୍ ସବୁ ଦୁଃଖରେ ତାପନେ ସାହା ହେଇଛନ୍, କିଛି ହସାବାର୍ ଲାଗି ଚେଷ୍ଟା କରିଛନ୍। ତ ମୁଇଁ ତାକର୍ ସାଙ୍ଗେ ବହୁତ ଖୁସି ହେଇକିରି ଅଛେଁ। ମତେ କିଛି ବାଧା ନାଇଁ ଦିଏ କେନ୍ସି ବାବଦରେ କି ମତେ କିଛି ଆସ୍ବାର୍ ଲାଗି ବି କିଛି ଜବରଦସ୍ତି ନ କରି। ମୁଇଁ ନିଜର୍ ଖୁସିରେ ଆସିଛେଁ। ଆର୍ ଆମେ ଦୁଇ ଲୋକ ରେଜିଷ୍ଟ୍ରି ବି କରିସାରିଲୁନ। ଆରୁ ଯେତ୍କି ବି ମୋର୍ ଜୀବନଟା ବିତାମି ମୁଇଁ ଆଗ୍କେ, ତ ତାକର୍ ସାଙ୍ଗେ ହିଁ ବିତାମି। ମତେ କେହି ମୁରବାର୍ ଲାଗି ଚେଷ୍ଟା ନାଇଁ କରିବେ। ସମସ୍ତେ ଛୁଆମାନେ ଭଲ୍ କରି ଥାଉନ୍। ଆରୁ ଏତ୍କି ଅନୁରୋଧ ଏ କି ଆମକୁ ମତେ ମୁଇଁ ନେଇ ଆଇଲେ ବି ମୁଇଁ ଆଉ ନାଇଁ ଯାଏନ। ମୁଇଁ ଇନ ବହୁତ ଖୁସିରେ ଅଛେ, ଯେନ ବି ଅଛେ।